ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ପିଲାକୁ ରାଜସ୍ଥାନର କୋଟାକୁ କୋଚିଂ ନେବା ପାଇଁ ପଠାଉଛନ୍ତି କି? ତାହେଲେ ଆପଣମାନେ ଆଉ ଥରେ ଚିନ୍ତା କରନ୍ତୁ। କୋଟା ହେଉଛି ସେହି ସହର ଯେଉଁ ସହରକୁ ଡାକ୍ତର ଆଉ ଇଞ୍ଜିନିୟର ତିଆରି କରୁଥିବା ସହର ବୋଲି କୁହାଯାଏ। ନିଟ୍, ଆଇଆଇଟି ଭଳି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରସ୍ତୁତି ପାଇଁ ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ପିଲା କୋଟା ଯାଇଥାନ୍ତି। କୋଟାର କୋଚିଂ ସେଣ୍ଟରରେ କୋଚିଂ ନେଇଥାନ୍ତି। ବଡ଼ କଥା ହେଉଛି, କୋଟାରେ କୋଚିଂ ସେଣ୍ଟରର ସଫଳତା ହାର ବହୁତ ଅଧିକ। କୋଟାରେ ପଢ଼ୁଥିବା ବହୁ ଛାତ୍ର ନିଟ୍ ଆଉ ଆଇଆଇଟି ପ୍ରତିଯୋଗିତାର ପରୀକ୍ଷାରେ ସଫଳ ହୋଇଥାନ୍ତି ଆଉ ସେମାନଙ୍କୁ ଦେଶର ବଡ଼ ବଡ଼ କଲେଜରେ ଆଡ଼ମିସନ୍ କରିବାର ସୁଯୋଗ ମିଳିଥାଏ, ଯାହାକୁ ନେଇ କୋଟାର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଗତ କିଛି ଦିନ ହେବ କୋଟାରୁ ଏକ ଚିନ୍ତାଜନକ ଖବର ଆସୁଛି। ଦର୍ଶକ ବନ୍ଧୁ, ପାଠପଢ଼ାର ଚାପରେ କିଛି ପିଲା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି। ଚଳିତ ବର୍ଷ କୋଟାରେ କୋଚିଂ ନେଉଥିବା ପ୍ରାୟ 14 ଜଣ ଛାତ୍ର ଆତ୍ମହତ୍ୟା କଲେଣି। କେବଳ ଗତ ମାସରେ 8 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଚଳିତ ମାସ 12 ତାରିଖରେ ଗୋଟିଏ ଦିନରେ 3 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଜଣେ ଆଇଆଇଟି ଜେଇ ପାଇଁ ପ୍ରସ୍ତୁତ ହେଉଥିଲେ। ଜଣଙ୍କର ନାଁ ହେଉଛି ଅଙ୍କୁର ଯାଦବ, ଯାହାଙ୍କର ବୟସ ହେଉଛି ମାତ୍ର 16 ବର୍ଷ। ସେ ନିଟ୍ ପାଇଁ କୋଚିଂ ନେଉଥିଲେ। ଆତ୍ମହତ୍ୟା କରିଥିବା ଆଉ ଜଣେ ଛାତ୍ର ହେଉଛନ୍ତି ବିହାରର ଉଜ୍ଜଳ, ଯାହାଙ୍କର ବୟସ ମାତ୍ର 18 ବର୍ଷ। ସେ ଆଇଆଇଟି ଜେଇ ପାଇଁ ପ୍ରସ୍ତୁତ ହେଉଥିଲେ। ତୃତୀୟ ଛାତ୍ର ଜଣକ ମଧ୍ୟପ୍ରଦେଶର 17 ବର୍ଷୀୟ ପ୍ରଣବ ବର୍ମା। ସେ ଡାକ୍ତରୀ ପଢ଼ିବା ପାଇଁ ନିଟ୍ କୋଚିଂ ନେଉଥିଲେ। ଦର୍ଶକ ବନ୍ଧୁ, ପାଠ ପଢ଼ାର ଅତ୍ୟଧିକ ଚାପ ଯୋଗୁଁ ଏହି 3 ଜଣ ଛାତ୍ର ଆତ୍ମହତ୍ୟା କରିଥିବାର କୁହାଯାଉଛି। ତେବେ କୋଟାରେ କୋଚିଂ ନେଉଥିବା ପିଲାମାନଙ୍କ ଉପରେ ସତରେ କ'ଣ ପାଠପଢ଼ାର ଏତେ ଚାପ ରହିଥାଏ, ଯେଉଁଥିପାଇଁ ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥାନ୍ତି? ମୁଁ ଆପଣଙ୍କ ସମ୍ମୁଖରେ କୋଟା କୋଚିଂ ସେଣ୍ଟରରେ କେମିତି ପାଠ ପଢ଼ାଯାଏ ତାର କିଛି ତଥ୍ୟ ରଖିବା ପାଇଁ ଚାହିଁବି। କୋଚିଂ ସେଣ୍ଟରରେ ପ୍ରତିଦିନ 8 ଘଣ୍ଟା କ୍ଲାସ୍ ହୋଇଥାଏ। 6 ଘଣ୍ଟା ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଇଥାଏ ଆଉ 2 ଘଣ୍ଟା ଡାଉଟ୍ କ୍ଲିୟର କ୍ଲାସ୍ ନିଆଯାଇଥାଏ। ଅର୍ଥାତ୍ କୌଣସି ଛାତ୍ର ବା ଛାତ୍ରୀ ଯଦି କିଛି ବୁଝିପାରିନଥାନ୍ତି, ଶିକ୍ଷକ ସେହି ସମସ୍ୟାର ସମାଧାନ କରିଥାନ୍ତି, ପିଲାଙ୍କୁ ପୁଣି ଥରେ ବୁଝେଇଥାନ୍ତି। ଏପରିକି କିଛି ପିଲାଙ୍କୁ ଦୈନିକ 14 ଘଣ୍ଟା ପାଠ ପଢ଼ିବା ପାଇଁ ପଡ଼ିଥାଏ। ପାଠପଢ଼ା ସକାଳ 6ଟାରୁ ଆରମ୍ଭ ହେଉଥିବାରୁ ପିଲାମାନଙ୍କୁ ଭୋର 5ଟାରୁ ଉଠି କୋଚିଂ ସେଣ୍ଟରକୁ ଯିବା ପାଇଁ ପଡ଼େ। ସେଠାରେ 6 ଘଣ୍ଟା କ୍ଲାସ୍ କରିଥାନ୍ତି ପିଲାମାନେ। କ୍ଲାସ୍ ମଝିରେ ଦୁଇଟି ଛୋଟ ଛୋଟ ବ୍ରେକ୍ ମିଳିଥାଏ, ଯେଉଁ ସମୟରେ ପିଲାମାନେ ଟିଫିନ୍ କରିଥାନ୍ତି। କ୍ଲାସ୍ ସରିବା ପରେ ପ୍ରାୟ 2:30ରେ ପିଲାମାନେ ଖାଇବା ପାଇଁ ହଷ୍ଟେଲକୁ ଫେରିଥାନ୍ତି ଆଉ ତାପରେ 4:30ରେ ପୁଣି ଥରେ କୋଚିଂ ସେଣ୍ଟରକୁ ଯାଇଥାନ୍ତି। 6:30 ପର୍ଯ୍ୟନ୍ତ ଚାଲେ ଡାଉଟ୍ କ୍ଲିୟର କ୍ଲାସ୍। ତାପରେ ପୁଣି ଥରେ ହଷ୍ଟେଲକୁ ଫେରି ଆସିଥାନ୍ତି। ରାତି 9ଟା ଭିତରେ ଖାଇସାରିବା ପରେ କୋଚିଂ ସେଣ୍ଟରରେ ପଢ଼ାଯାଇଥିବା ପାଠର ବିଳମ୍ବିତ ରାତି ପର୍ଯ୍ୟନ୍ତ ରିଭିଜନ ଚାଲିଥାଏ। ତା ପରଦିନ ପୁଣି ଥରେ ଆରମ୍ଭ ହୁଏ ପାଠ ପଢ଼ାର ଏଇ ଦୌଡ଼ ରୁଟିନ୍। ପୁଣି ଥରେ ଭୋର 5ଟାରୁ ଉଠି କୋଚିଂ କ୍ଲାସକୁ ଯାଇଥାନ୍ତି ପିଲାମାନେ। ଅର୍ଥାତ୍ ପିଲାମାନେ ଦିନକୁ ମାତ୍ର 3ରୁ 4 ଘଣ୍ଟା ଶୋଇବାର ସୁଯୋଗ ପାଇଥାନ୍ତି, ଯାହାକି ପିଲାମାନଙ୍କ ଭିତରେ ମାନସିକ ଅସନ୍ତୁଳନ ସୃଷ୍ଟି କରିଥାଏ। ତେବେ ଏହା କେବଳ କୋଟାର କାହାଣୀ ନୁହେଁ, ଦିନକୁ ଦିନ ଛାତ୍ର ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତଥ୍ୟ ଅନୁସାରେ 2012 ମସିହାରେ ଦେଶରେ 7449 ଜଣ ପିଲା ଆତ୍ମହତ୍ୟା କରିଥିଲେ, କିନ୍ତୁ 2021 ମସିହାରେ 13,000ରୁ ଅଧିକ ପିଲା ଆତ୍ମହତ୍ୟା କରିଛନ୍ତି। ତେବେ ପିଲା ଯେତେବେଳେ ଘରଠାରୁ, ପରିବାରଠାରୁ ଦୂରରେ ରହୁଛି, ସେତେବେଳେ ବିଭିନ୍ନ ଦିଗ ଉପରେ ଅଭିଭାବକମାନେ ନଜର ରଖିବା ଆବଶ୍ୟକ। ପିଲା ଯଦି କୌଣସି କଥାକୁ ନେଇ ଭାଙ୍ଗି ପଡ଼ୁଛି, ତାହେଲେ ତାକୁ ସାହସ ଦେବା ଆବଶ୍ୟକ। ମନୋବଳ ବଢ଼ାଇବା ପାଇଁ ପିଲା ସହିତ ଅଧିକ କଥା ହେବା ସହ ମାନସିକ ସ୍ତରରେ ସେମାନଙ୍କୁ ଅଧିକ ମଜବୁତ କରିବା ଜରୁରୀ। ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ସୁରକ୍ଷିତ ରହୁ, ପାଠ ପଢ଼ୁ, କିନ୍ତୁ ପାଠ ପଢ଼ିବା ନାଁରେ ତା'ର ମାନସିକ ସନ୍ତୁଳନକୁ ବିଗାଡ଼ି ଦିଅନ୍ତୁ ନାହିଁ। ଶିକ୍ଷାବିତ୍ ତୁଷାରକାନ୍ତ ବେହୁରା ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବେହୁରା, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ସତରେ କୋଟା ଗଲେ ଏଇ ନିଟ୍ ପରୀକ୍ଷାରେ ବା ଇଞ୍ଜିନିୟରିଂ ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ଅଧିକ ଥାଏ କି, ଯେଉଁଥିପାଇଁ ରାଜସ୍ଥାନର କୋଟାକୁ ଆମେ ପିଲାମାନଙ୍କୁ ପଠାଇଥାଉ? ପ୍ରକୃତରେ ସେଠି ଗଲେ, ରାଜସ୍ଥାନର କୋଟା ଗଲେ ସଫଳତା ମିଳିବାର ସମ୍ଭାବନା ଅଧିକ କି?
ନମସ୍କାର। ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି, ଯେତେବେଳେ ଆମେ ଆମ ପିଲାମାନଙ୍କୁ ପଠାଉଛେ, ବାହାରକୁ ପଠାଉଛେ, ଅଲଗା ଷ୍ଟେଟ୍କୁ ପଠାଉଛେ, କୋଟାକୁ ପଠାଉଛେ, ଆମେ ପିଲାଙ୍କୁ ଅଲରେଡ଼ି ଗୋଟେ ଏକ୍ସଟ୍ରା ବର୍ଡ଼ନ୍ ଦେଇକି ପଠାଉଛେ। ପିଲା ତ ଯାଉଛି, ପିଲା ତ ଯାଉଛି, କୋଟା ଯାଉଛି।
ହଁ, କୁହନ୍ତୁ।
ତାର ଏକ୍ସଟ୍ରା ବର୍ଡନ ନେଇ ଯାଉଛି ପିଲାଟା। ପିଲା ଉପରେ ଆକ୍ଚୁଆଲି ମାନେ ପ୍ୟାରେଣ୍ଟସ୍ ମାନଙ୍କର, ଓକେ, ଯେଉଁ ଅଭିଭାବକ ମାନେ ରହିଲେ, ତାଙ୍କର ମାନେ ଗୋଟେ ହାଇ ଆମ୍ବିସନ୍ ରହୁଛି ଯେ ମୋ ଛୁଆ ଯିବ, ନିଶ୍ଚିତ ସେଠୁ ଗୋଟେ ରେଜଲ୍ଟ ଆଣିକିରି ଆସିବ, ଯେଉଁଟା ଆକ୍ଚୁଆଲି ଗୋଟେ ଏଇଟା ଭୁଲ କନସେପ୍ଟ। ସେଠି ଇଣ୍ଡିଆ ସାରା ବହୁତ ସାରା ପିଲା ଆସୁଛନ୍ତି, ଲକ୍ଷ ଲକ୍ଷ ପିଲା ଭିତରେ ଆମ ପିଲାଟା ଯାଇକି ସେଠି ହଜି ଯାଉଛି। ପିଲାକୁ ଆକ୍ଚୁଆଲି ପର୍ସନାଲ କେୟାର ନେବା, ପିଲା ସହିତ ବସିକି ଟିକେ କଥା ହେବା, ପିଲା ଆକ୍ଚୁଆଲି କ'ଣ ମାନେ ଡିଫିକଲ୍ଟି ଫେସ୍ କରୁଛି।
ତ ଏତେ ପିଲା କୋଟା କାହିଁ ଯାଉଛନ୍ତି?
ଯଦି ପିଲାକୁ ଆମେ ପ୍ରପରଲି କାଉନସିଲିଂ ଦେଇପାରିବା।
ତୁଷାର ବାବୁ?
ଆଜ୍ଞା, ହଁ, ପିଲା କୋଟା ଯିବାର ଗୋଟିଏ ରହୁଛି ଲକ୍ଷ୍ୟ ରହୁଛି ଯେ ନାଇଁ, ପିଲାଟା ଗଲେ ଆକ୍ଚୁଆଲି ଏକାଥରେ ରେଜଲ୍ଟ ଆଣିକିରି ଆସିବ। ହଁ।
ତ ରେଜଲ୍ଟ ଯଦି ନ ପାଉଥାନ୍ତେ, ଏତେ ପିଲା କୋଟା କାହିଁ ଯାଉଥାନ୍ତେ?
ଯୋଉଟା actually ଭୁଲ concept।
ଗୋଟେ ସହର ତିଆରି ହେଇଯାଇଛି କୋଟାରେ କୋଚିଂ ସେଣ୍ଟର ପାଇଁ।
ସେଠି
ତ ଏତେ ପିଲା ଯଦି ଯାଉଛନ୍ତି, ଯଦି ସଫଳତା ପାଉନଥାନ୍ତେ, ତାହେଲେ ଏତେ ପିଲା ପ୍ରତିବର୍ଷ କୋଟା କାହିଁ ଯାଉଛନ୍ତି?
ସାର୍, ଆକ୍ଚୁଆଲି ସିଏ ଗୋଟେ ମିସକନସେପସନ୍ କ୍ରିଏଟ୍ ହେଇଯାଇଛି ଲୋକମାନଙ୍କ ମୁଣ୍ଡ ଭିତରେ ଯେ ନାଇଁ, ଯଦି କୋଟା ଯିବ ପିଲା ଆକ୍ଚୁଆଲି ରେଜଲ୍ଟ କରିକି ଆସିବ। ଆମେ ଆକ୍ଚୁଆଲି ଦେଖୁଛୁ ମାନେ କେତେ ପରସେଣ୍ଟେଜ ପିଲା ପାଉଛନ୍ତି, ମାନେ ଭେରି ନେଗ୍ଲିଜିବଲ୍। ଯଦି ଆମେ ଦେଖିବା, ଯେତିକି ପିଲା ଯାଉଛନ୍ତି, ହାତ ଗଣତି ପିଲା ରେଜଲ୍ଟ କରୁନାହାନ୍ତି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲା ତାର ନିଜର ଆଟମୋସ୍ଫିୟର ଛାଡ଼ିକି ଯାଉଛି, ନିଜର ଏନଭାୟରମେଣ୍ଟ ଛାଡ଼ି ଯାଉଛି। ହଁ, ସେ ପ୍ରପର ମାନେ ତାର ମାନେ ଯେଉଁ ପ୍ରକାର ଏନଭାୟରମେଣ୍ଟ ପାଇବା କଥା, ସେଠି ଯେତେବେଳେ ଯାଉଛି, ଓକେ, ପ୍ରପର ସେ ପ୍ରକାର ଏନଭାୟରମେଣ୍ଟ ପାଉନି। ଓକେ, ତାର ଗୋଟେ ଏକ୍ସଟ୍ରା ବର୍ଡନ ତାପରେ ଆସିଯାଉଛି, ସେ କ'ଣ କରିବ ସେ ନିଜେ ଜାଣିପାରୁନି। ଯଦି ସେଇ ଟାଇମ୍ରେ ବସିକିରି ପିଲାମାନଙ୍କ ସହିତ ବସି ଟିକେ କାଉନସିଲିଂ ସେସନ୍ କରାଯାଆନ୍ତା, ଓକେ, ଯେ ଆଟଲିଷ୍ଟ ମାନେ ପିଲାମାନେ ଏତେ ଆଉ ରୁହନ୍ତିନି, ପିଲାଙ୍କର ଆଙ୍ଗଜାଇଟି ବଢ଼ିଯାଉଛି ଆକ୍ଚୁଆଲି। ହଁ, ଆକ୍ଚୁଆଲି ଆମେ ଯେଉଁ କହୁଛେ ରେଜଲ୍ଟ ହେଉଛି, ରେଜଲ୍ଟ ଆକ୍ଚୁଆଲି ଆପଣ ଦେଖନ୍ତୁ, କମ୍ପେୟାର କରନ୍ତୁ। ହଁ, ଆମ ଷ୍ଟେଟ୍ରେ କେଉଁ ପ୍ରକାର ରେଜଲ୍ଟ ହେଉଛି, କୋଟାରେ କେଉଁ ପ୍ରକାର ରେଜଲ୍ଟ ହେଉଛି, ଗୋଟେ କମ୍ପାରିଜନ୍ କରାଯାଉ। ଯଦି ଦେଖାଯିବ, ତାହେଲେ ଆକ୍ଚୁଆଲି ଯେଉଁଟାକି ଆମେ ଭାବୁଛେ ଯେ ରେଜଲ୍ଟ ହେଉଛି, ଆକ୍ଚୁଆଲି ସେଟା ଭୁଲ କନସେପ୍ଟ। ହଁ, ଏଇ ଯେଉଁ ଟ୍ରେଣ୍ଡଟା ଆକ୍ଚୁଆଲି ଚେଞ୍ଜ ହେବା ଦରକାର। ଯଦି ଟ୍ରେଣ୍ଡଟା ଚେଞ୍ଜ ନ ହେଉଛି, ଦିନେ ଦିନେ ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ଅଲଗା ପ୍ରକାର ମାନେ ଯେମିତି ଆମର ପାଣ୍ଡେମିକ୍
ତ କୋଟାରେ କ'ଣ ସତରେ ଦିନକୁ 14ରୁ 15 ଘଣ୍ଟା ପିଲାଙ୍କୁ ପାଠ ପଢିବାକୁ ପଡିଥାଏ? ଆପଣମାନେ ଯୋଉ କୋଚିଂ ସେଣ୍ଟର ସବୁ କରିଛନ୍ତି, ସେଥିରେ ପିଲାଙ୍କୁ କେତେ ସମୟ ପାଠ ପଢିବା ପାଇଁ କହିଥାନ୍ତି ଆପଣଙ୍କ ସିଷ୍ଟମ ଅନୁସାରେ?
ଆମେ ସାର୍ ଆକ୍ଚୁଆଲି ଦିନକୁ 4 ଘଣ୍ଟା ପିଲାଙ୍କୁ ପାଠ ପଢ଼ାଉଛୁ। ତାପରେ ଏକ୍ସଟ୍ରା ଟାଇମ୍ ପିଲାଙ୍କର ଯେଉଁଟା ସେଲ୍ଫ ଷ୍ଟଡି ଦିଆଗଲା କି ନହେଲେ କିଛି ପର୍ସନାଲ ଡାଉଟ୍ ରହିଲା, ଆମେ ପର୍ସନାଲ ଡାଉଟ୍ ପିଲାଙ୍କୁ କ୍ଲିୟର କରୁଛୁ, ଯାହାଫଳରେ ପିଲାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିଲା, ପିଲା ଡାଉଟ୍ କ୍ଲିୟର କଲେ। ଯଦି ପିଲାଙ୍କର କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଲା, ଆମେ ବସିକି ପିଲାଙ୍କ ସହିତ ଆଲୋଚନା କଲୁ, ଓକେ, ଯାହାଫଳରେ ପିଲା ଟିକେ ରିଲାକ୍ସ ହେଉଛନ୍ତି। ସେ ଯେଉଁ ଜିନିଷଟା ସେଠି ଆକ୍ଚୁଆଲି ମିଳୁନି। ବଡ଼ ପ୍ରୋବ୍ଲେମ୍ ହେଉଛି ସେଠି ମିଳୁନି, ପିଲା କ'ଣ କରିବ ଜାଣିପାରୁନି। ଆଉ ପିଲା ତ ଓଡ଼ିଶା ଛାଡ଼ିକିରି ଯାଉଛି, ପିଲା ତ ଆକ୍ଚୁଆଲି ଗୋଟେ ମେସିନ୍ ନୁହେଁ ନା। ଆମେ ଭାବି ଦେଉଛୁ ପିଲା ଗୋଟେ ମେସିନ୍, ସେ ଫ୍ୟାକ୍ଟ୍ରି ଭିତରେ ଗଲା, କୌଣସି ଗୋଟେ ପ୍ରଡକ୍ଟ ବାହାରିବ, ସେ ପ୍ରଡକ୍ଟ ଆଣିକିରି ଆସିବ। ଏଇଟା ଭୁଲ ଆକ୍ଚୁଆଲି। ଆମେ ବେଳେବେଳେ ପିଲାଙ୍କ ସହିତ ବସୁଛୁ, ପିଲାଙ୍କ ସହିତ ସୁଖ ଦୁଃଖ ହେଉଛୁ, ତୋର କ'ଣ ଅସୁବିଧା ହେଉଛି କହ, ଇଏ କରୁ ସେ କର, ଯାହାଫଳରେ ପିଲା ଯେଉଁ ତାର ଯେଉଁ ମାନେ ହୋମ୍ ସିକନେସ୍ ଯେଉଁ ଥିଲା, ପିଲା ଯେଉଁ ଭାବୁଥିଲା ଯେ ନାଇଁ, ମୋ ଘରେ ମୁଁ ରହିଥିଲେ ଏଇଆ ହେଇଥାନ୍ତା, ସେ ଯେଉଁ ଘରର ଯେଉଁ ମିସିଂଟା ସେ ଆଉ ଏଠି ମିସ୍ କରୁନି, ଯେଉଁଟା ଆମେ ତାକୁ ଏଠି ଫିଲ୍ଅପ୍ କରୁଛୁ। କିନ୍ତୁ ଯଦି ସେଟା ବାହାରକୁ ଯାଉଛି, ସେଠି କିଏ ଅଛି ଆକ୍ଚୁଆଲି, କାହା ତା ଦୁଃଖ କିଏ ବୁଝିବ ସେଠି? ଯାହାଫଳରେ ବର୍ତ୍ତମାନ ପିଲା ଏଇ ଯେଉଁ ମେନ୍ ଆଂଜାଇଟି ବଢ଼ିଯାଉଛି, ବଢ଼ିଯାଉଛି।
ମୋର ମୂଳ ପ୍ରଶ୍ନ ହେଉଛି, ସେ କୋଟା ହେଉ ବା ଆପଣମାନଙ୍କର କୋଚିଂ ସେଣ୍ଟର ହଉ, ଯେ ଗୋଟିଏ ପିଲା ସଫଳତା ପାଇଁ କୋଚିଂ ସେଣ୍ଟର ଯିବା ନିହାତି ଜରୁରୀ କି? ବିନା କୋଚିଂ ସେଣ୍ଟରରେ କିଏ ପାଉଛି କି ନିଟ୍?
ନା, ପିଲା ପାଉଛନ୍ତି, କିନ୍ତୁ ଆକ୍ଚୁଆଲି କୋଚିଂ ସେଣ୍ଟର ଗଲେ ପିଲାଙ୍କୁ ଗୋଟେ ପ୍ରପର ଗାଇଡାନ୍ସ ମିଳିବ। ପିଲାକୁ ଆକ୍ଚୁଆଲି ମାନେ ସେ we ମିଳିବ ଯେ କେମିତି ପଢ଼ିଲେ ସେ ଆକ୍ଚୁଆଲି ରେଜଲ୍ଟ ଓରିଏଣ୍ଟେସନ୍ ସେ ପାଇଯିବ ପିଲାଟି। ଘରେ ବସି ପିଲା ପାଉଛନ୍ତି, ପାଉନାହାନ୍ତି କାହିଁକି? ପାଉଛନ୍ତି, କିନ୍ତୁ କୋଚିଂ ସେଣ୍ଟରରେ ଆସିଲେ ପିଲାର ଗୋଟେ ମୋଟିଭେସନ୍ ଆସିବ, ପିଲା ଜାଣିପାରିବ ଟ୍ରେଣ୍ଡ କେମିତି, ଗୋଟେ ସେଇ ପ୍ରକାର କଣ୍ଡୁସିଭ୍ ଆଟମୋସ୍ଫିୟର ମିଳିବ, କେମିତି ଏକ୍ଜାମ୍ ଫୋବିଆ ଯେଉଁ ରହିବା କଥା ରହିବନି। କାରଣ ଆମେ ଯେଉଁ ଡିଫରେଣ୍ଟ ଟେଷ୍ଟ ପ୍ୟାଟର୍ନ ହେଉଛି, ଟେଷ୍ଟ ପ୍ୟାଟର୍ନ ସହିତ ଆମ ପିଲାଙ୍କୁ ଆକ୍ୱେଣ୍ଟେଡ଼ କରିବୁ। ନିଟ୍ ହଉ କି ଜେଇ ହଉ, ଯେଉଁ ପ୍ରକାର ତାଙ୍କର ସିଷ୍ଟମ୍ ଅଛି, ସିଷ୍ଟମ୍ ସହିତ ଆକ୍ୱେଣ୍ଟେଡ଼ କରିବୁ। ଯେଉଁ OMR seat ଅଛି, OMR seat କେମିତି ପ୍ରପରଲି ୟୁଜ୍ କରିବା ସେଇଟା ଆମେ ଶିଖେଇବୁ। ମାନେ ଆକ୍ଚୁଆଲି ଦରକାର, କୋଚିଂଟା ଦରକାର, କିନ୍ତୁ ପ୍ରପର ୱେରେ କୋଚିଂଟା ଦେବା ଉଚିତ। ତା ମାନେ ନୁହେଁ ଯେ ଆମେ ପିଲାକୁ ଭାବିବା ଇଏ ହେଉଛି ଗୋଟେ ମେସିନ୍, ଆକୁ ଆମେ ଯେମିତି ଚଲେଇବା ସେ ସେମିତି ଚାଲିବ। ପିଲା ମେସିନ୍ ନୁହେଁ ଆକ୍ଚୁଆଲି। ପିଲାକୁ ଆମେ ମଣିଷ ବୋଲି ଭାବିବା, ମଣିଷ ଛୁଆ ସେ।
କୋଟାରେ ଏକ୍ସପେକ୍ଟେସନ ହାଇ ହେଇଯାଉଛି, ତାଙ୍କ ପାଖ ପିଲା ହୁଏତ ଅଧିକ ସ୍କୋର କରୁଛି କୋଚିଂ ସେଣ୍ଟରରେ, ସେମାନେ କରିପାରୁନାହାନ୍ତି।
ଆକୁ ପ୍ରପର ୱେରେ ଆମେ ମଣିଷ ଭଳିଆ
ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ତିଆରି ହେଉଛି ଯେ ମୁଁ ଆଉ ଯୋଗ୍ୟ ନୁହେଁ, ମୁଁ ପାଇବି ନାହିଁ, ମୁଁ ପରୀକ୍ଷାରେ ଫେଲ୍ ହେଇଯିବି ବା ମୋର ଭଲ କଲେଜ ମିଳିବନି, ମୋର ସ୍କୋର କମିଯିବ। ଏଭଳି ଧାରଣା କାହିଁକି ତିଆରି ହେଉଛି?
ଆପଣ ଯାହା କହିଲେ ଏକ୍ଜାକ୍ଟଲି ସବୁ ସତ କଥା କହିଲେ। ଯେତେବେଳେ ଯାଉଛି ପିଲାଟା ବାହାରକୁ ଯାଉଛି, ପିଲା ଭାବୁଛି ଯେ ଆକ୍ଚୁଆଲି ମୁଁ ଗୋଟେ ରେଜଲ୍ଟ କରିକି ଆସିବି। ଯେତେବେଳେ ସେ ତା ଭିତରୁ ସିଷ୍ଟମ୍ ଭିତରେ ବସି ଯାଉଛି, ଗୋଟେ କାହିଁକି ନା କାହିଁକି ସେ କୌଣସି ଜାଗାରେ ହଜି ଯାଉଛି, ଜାଣୁଛି ଯେ ମୋର ଆଉ ହେବନି।
ଏଠି ମୁଁ ଆସିଛି, ମୁଁ ଗୋଟେ ଆସିଥିଲି, ମାନେ ସମସ୍ତେ ଭାବିଥିଲେ ଯେ ନାଇଁ ନାଇଁ, ମୁଁ ଏଠି ରେଜଲ୍ଟ କରିବି। ଗୋଟେ ପର୍ଟିକୁଲାର ଟାଇମ୍ ପରେ ସେ ତ ଦେଖୁଛି ନାଇଁ ମୋର ହେବନି, ସେ ଗୋଟେ ଆଙ୍ଗଜାଇଟି ପଳାଉଛି। ହଁ, ନାଇଁ ନାଇଁ, ମୋର ଆଉ ଏଇ ଜାଗାରେ ଆଉ ହେବନି, ରେଜଲ୍ଟ ହେବନି। କାରଣ ତାକୁ ପ୍ରପର ସେଠି ମାନେ ସକାଳୁ ଉଠିକିରି ମାନେ ପୁରା ରାତି ପର୍ଯ୍ୟନ୍ତ ଚାଲିବ, ଗୋଟେ ପୁରା ସେ ବ୍ରେଥଲେସ୍ ହେଇଯାଉଛି, କ'ଣ କରିବ ସେ ନିଜେ ଜାଣିପାରୁନି। ହଁ, ତାକୁ ମୋର ଆକ୍ଚୁଆଲି ପ୍ରପର ସଜେସନ୍ ହେଉଛି, ଓକେ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ସେ ପ୍ୟାରେଣ୍ଟ ପିଲାମାନଙ୍କ ସହିତ ବସି କଥା ହୁଅନ୍ତୁ ଯେ ତା ମାନେ ନୁହେଁ ଯେ ଆମେ ବାହାରକୁ ପଠେଇଦେଲେ ପିଲା ରେଜଲ୍ଟ କରିଯିବ। ଓକେ, ପିଲାକୁ ପ୍ରପର ଗାଇଡାନ୍ସ ଦରକାର, ପିଲାକୁ ଆମେ ଟିକେ ଟ୍ରଷ୍ଟ ନେବା ଦରକାର ଯେ ଠିକ୍ ଅଛି, ଓକେ, ଯଦି ରେଜଲ୍ଟ ହେଉନି ଆମେ ଦେଖିବା କ'ଣ ହେବ। ମାନେ ନୁହେଁ ଯେ ଏଇ ବର୍ଷ ରେଜଲ୍ଟ ନହେଲେ ତୋର ମାନେ ଦୁନିଆଟା ଭାସିଯିବ, that will the end of the world. ଆମ ପିଲାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ସେଠି ଯେଉଁ ଯାଉଛି, ଆପଣ ଯେଉଁ କଥା କହିଲେ, ପିଲା ତା ଗଲା, ସେ ଭାବିଲା ଯେ ନା ମୁଁ ଯେତିକି ଯାଇଛି ରେଜଲ୍ଟ କରିକି ଆସିବି, କିନ୍ତୁ ତା ରେଜଲ୍ଟ ହେଉନି, ସେ ନିଜେ ମାନେ ଭାଙ୍ଗି ଯାଉଛି, ମୁଁ କ'ଣ କରିବି, କାହାକୁ ମୁହଁ ଦେଖେଇବି?
ତ ଓଡ଼ିଶାରେ ଯୋଉ ପିଲାଙ୍କର କ'ଣ ଏଇ ଅବସ୍ଥା ହଉନି?
ମୁଁ ତ ପୁଣି ଓଡ଼ିଶା ଫେରିବି କି ଡିଫରେଣ୍ଟ ଷ୍ଟେଟକୁ ଫେରିବି?
ତୁଷାର ବାବୁ?
ଲୋକମାନେ ଭାବିଛି ଯାଇଥିଲା, ସେ କ'ଣ କଲା କେମିତି?
ଓଡ଼ିଶାରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କର କୋଚିଂ ସେଣ୍ଟର ଯାଉଛନ୍ତି, ଦିନ ରାତି ପାଠ ପଢ଼ୁଛନ୍ତି, ଯେତେବେଳେ ସେମାନଙ୍କର ରେଜଲ୍ଟ ହେଉନି, ସେମାନେ କ'ଣ ଏମିତି ଡିପ୍ରେସନ୍ ଭିତରକୁ ଯାଉନାହାନ୍ତି? ସେମାନେ କ'ଣ ଏମିତି ଆତ୍ମହତ୍ୟା କରୁନାହାନ୍ତି?
ନା, ଆପଣ ମନୋରଞ୍ଜନ ବାବୁ, ଆପଣ ନିଜେ ଦେଖୁନାହାନ୍ତି, ଆପଣ ଯଦି କୋଟା ସହିତ ଯଦି ଆପଣ ଡିଫରେଣ୍ଟ ଷ୍ଟେଟ୍କୁ କମ୍ପେୟାର କରିବେ, ଦେଖୁନାହାନ୍ତି, କାରଣ ସେ କେସ୍ କାହିଁ ଆମେ ଆକ୍ଚୁଆଲି ଆମେ ଏଠି ଆମେ ଟିଚର ସହିତ ଆମେ ପ୍ୟାରେଣ୍ଟସ୍ ରୋଲ୍ ବି ନିଭେଇଲୁ ପିଲାଙ୍କ ସହିତ। ଓକେ, ପିଲା ଯେତେବେଳେ ଓଡ଼ିଶା ପିଲା ରହିଲେ, ଆମ ଷ୍ଟେଟ୍ ପିଲା ରହିଲେ, ଆମେ ତାଙ୍କ ସହିତ ଆଲୋଚନା କଲୁ। ବେଳେବେଳେ ଆମେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା କରିଦେଲୁ। ଯଦି କିଛି ଅସୁବିଧା ହେଲା, ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ତାଙ୍କ ସହିତ କଥା କରାଉଛୁ। ଆମେ ନିଜେ ବସିକିରି ବେଳେବେଳେ ଟାଇମ୍ ଦେଇକିରି ପିଲାଙ୍କ ସହିତ କଥା ହେଉଛୁ, ଦେଖେ, ଓକେ, ନହେଲା ନାହିଁ, ଆମେ ଗୋଟେ ଟ୍ରାଏ ଦେବା, ଜେନ୍ୟୁନ୍ ଏଫର୍ଟ ଦେବା, ଓକେ, ଏ ବର୍ଷ ନହେଲେ କମିଂ ଇୟର୍ ହେବ। ଆମେ ଯେଉଁ ଜିନିଷଟା ଗାଇଡ଼ କରୁଛୁ, ଆକ୍ଚୁଆଲି ଅନ୍ୟ ଗୁଡ଼ା ସବୁ ହେଉନି ସେଠି। ଆମେ ଆକ୍ଚୁଆଲି ଦେଖୁଛୁ ଯେ ଆମର ପିଲାମାନେ, ହଁ, ଯଦି ଆମେ ୟାକୁ ଟିକେ ଗାଇଡ଼ କରିଦେବା, ଆଟଲିଷ୍ଟ ଯେଉଁ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ମାନେ ମିସ୍ କରୁଛନ୍ତି ଯେ ପ୍ୟାରେଣ୍ଟସ୍ ମାନଙ୍କୁ, ଓକେ, ଆମେ ତାକୁ ସେଇ ପ୍ରକାର ପ୍ୟାରେଣ୍ଟସ୍ ରୋଲ୍ ଏଠି କରାଉଛୁ। ଆମେ ତାଙ୍କୁ ପିଲାଙ୍କୁ ମାନେ ଗାଇଡ଼ କରାଉଛୁ, ତାଙ୍କ ସହିତ ମିଶୁଛୁ, ସାଇକୋଲୋଜିକାଲ ତାଙ୍କୁ ଗୋଟେ ପ୍ରକାର ଟ୍ରେନିଂ ସେସନ୍ ଦେଉଛୁ। ଆପଣ ଦେଖୁନାହାନ୍ତି ମାନେ କେଉଁଠି କେସ୍ କାହିଁ କେଉଁଠି ହେଉଛି? ମୁଁ ତ ଜାଣିବା ଭିତରେ କେସ୍ ମାନେ କେଉଁଠି
ନାଇଁ, ଆପଣଙ୍କ ପିଲା ହୁଏତ ଆତ୍ମହତ୍ୟା ନ କରିଥାଇ ପାରନ୍ତି।
ହଉନି ଆକ୍ଚୁଆଲି ଓଡ଼ିଶାରେ।
ତ ସେମାନଙ୍କ ଭିତରେ ଡିପ୍ରେସନ୍ ଆସୁଛି କି ନାହିଁ? କାରଣ ସିଟ୍ ସଂଖ୍ୟା କମ୍, ଭଲ କଲେଜରେ ସିଟ୍ ପାଇବା ପାଇଁ ବହୁତ ପ୍ରକାରର ପରିଶ୍ରମ କରିବାକୁ ପଡ଼ିବ, ଭାରତବର୍ଷର ସବୁ ଟ୍ୟାଲେଣ୍ଟଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ, ଏଥିରେ ଫେଲୁଅରର ମାତ୍ରା ଅଧିକ।
Depression
ଏ ସବୁ କ୍ଷେତ୍ରରେ ତୁଷାର ବାବୁ, ପିଲାଙ୍କ ଭିତରେ ଡିପ୍ରେସନ୍ ଆସୁଛି କି ନାହିଁ? ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ୁଛି କି ନାହିଁ?
ପିଲାଙ୍କ ଭିତରେ ଡିପ୍ରେସନ୍ ଆସିବା ତ ଏଇଟା ସ୍ୱାଭାବିକ। ଡିପ୍ରେସନ୍ ଆସୁଛି, କାରଣ ଯେଉଁମାନେ ଭଲ ପିଲା, ଯେଉଁମାନେ ଏଫର୍ଟ ଦେଉଛନ୍ତି, ଭାବୁଛନ୍ତି, ଡର ରହୁଛି, ତାଙ୍କ ଡର ହେଉଛି ଆକ୍ଚୁଆଲି ମୋର ହେବ କି ନ ହେବ, ମୁଁ କ'ଣ କରିବି? ସେଇ ଟାଇମ୍ରେ ଆକ୍ଚୁଆଲି ଆମେ ବସୁଛୁ, ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ମନୋରଞ୍ଜନ ବାବୁ, ଆମେ ବସୁଛୁ ପିଲାମାନଙ୍କ ସହିତ, ଆମେ ବସିକିରି ପିଲାଙ୍କୁ ଗାଇଡ଼ କରୁଛୁ, ଏଇଟା ହେବ, ସେଇଟା ହେବ। ଯାହାଫଳରେ ଯେତେବେଳେ ଗୋଟେ ଟିଚର ବସିଯିବ ପିଲା ପାଖରେ, ପିଲା ନିଶ୍ଚିନ୍ତ ଯେଉଁ ଡରଟା ରହୁଛି, ଯେଉଁ ଫ୍ରଷ୍ଟ୍ରେସନ୍ ରହୁଛି, ଓକେ, କ'ଣ କୌଣସି ଏକ୍ସଟ୍ରିମ୍ ଷ୍ଟେପ୍ ନେବାର ଚାନ୍ସ ଅଛି, ସେଇଟା ମିନିମାଇଜ୍ ହେଇଯାଉଛି ଆକ୍ଚୁଆଲି। ଓକେ, ପିଲାର ହୁଏତ ରେଜଲ୍ଟ ନ ହୋଇପାରେ, ଏଫର୍ଟ ଦେଉଛି ପିଲା, ହୁଏତ ରେଜଲ୍ଟ ନ ହୋଇପାରେ, କିନ୍ତୁ ଯେଉଁ ଜିନିଷଟା ଯେଉଁ ରେଜଲ୍ଟ ନହେଲା ପରେ ଯେଉଁ ପ୍ରକାର ସବୁ ଏକ୍ସଟ୍ରିମ୍ ଷ୍ଟେପ୍ ନେବା କଥା, ସେ ଷ୍ଟେପ୍ ନେଉନାହାନ୍ତି। କାରଣ ଏଠି ଆକ୍ଚୁଆଲି ଆଟଲିଷ୍ଟ ଆମେ ସେ ଜିନିଷଟା
ତ ତୁଷାର ବାବୁ, ହୁଏତ ଆପଣ ଆଡମିଟ୍ ନ କରିପାରନ୍ତି।
ସାଇକୋଲୋଜିକାଲ ଆମେ ପିଲାଙ୍କୁ ଟ୍ରେନିଂ
ଆମ ସିଷ୍ଟମରେ ଯେଉଁ ଫଲ୍ଟ ଅଛି, ସେଇ ଫଲ୍ଟ ଯୋଗୁଁ ଆମକୁ କୋଚିଂ ସେଣ୍ଟରର ସାହାଯ୍ୟ ନେବା ପାଇଁ ପଡ଼ୁଛି। କାରଣ ଆମ ବ୍ୟବସ୍ଥା ଏମିତି ହୋଇଛି ଯେଉଁଥିରେ କୋଚିଂ ନ ନେଲେ ଆମ ପିଲା କମ୍ପିଟ୍ କରିପାରିବ ନାହିଁ। ତ ଯେଉଁ ପିଲା ପାଖରେ ଟଙ୍କା ଅଛି, ଯିଏ କୋଚିଂ ସେଣ୍ଟରକୁ ପଇସା ଦେଇପାରିବ, ଯିଏ କୋଟା ଯାଇପାରିବ, ତା ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଆଉ ସେ ହିଁ ଏଇ ପରୀକ୍ଷାରେ ସକ୍ସେସ୍ ପାଇପାରିବ। ଯାହା ପାଖରେ ଟଙ୍କା ନାହିଁ, ଯିଏ କୋଚିଂ ସେଣ୍ଟରକୁ ଯାଇପାରିବ ନାହିଁ, ସେ କେବେ ହେଲେ ପରୀକ୍ଷାରେ ସକ୍ସେସ୍ ପାଇବ ନାହିଁ। ତ ଆମ ବ୍ୟବସ୍ଥା ଏଇଭଳି କୋଚିଂ ସେଣ୍ଟର ଆଉ କୋଟା ଫ୍ୟାକ୍ଟ୍ରିକୁ ଉତ୍ସାହିତ କରୁଛି କି?
ନାଇଁ, ଆକ୍ଚୁଆଲି ଯେଉଁଟା କହିଲେ ଆପଣ ସେଇଟା ପାର୍ସିଆଲି କରେକ୍ଟ। ତା ମାନେ ନୁହେଁ ଯେ ଯେଉଁମାନଙ୍କର ପଇସା ଅଛି ସେଇମାନେ ହିଁ କେବଳ କୋଚିଂ ସେଣ୍ଟରକୁ ଆଫୋର୍ଡ କରୁଛନ୍ତି, ସେମାନେ ରେଜଲ୍ଟ କରୁଛନ୍ତି। ଆପଣ ଦେଖିବେ ବହୁ ପିଲା ଅଛନ୍ତି, ସେମାନେ ପଇସା ଦେଇପାରୁନାହାନ୍ତି, ତାପରେ ମଧ୍ୟ ସେମାନେ ଆସିକିରି ପଢ଼ୁଛନ୍ତି। ଯେଉଁଟା ସମ୍ଭବ ହେଉଛି କେଉଁଠି? ଆମ ଷ୍ଟେଟ୍ ଭିତରେ। ଆମେ ଲୋକଙ୍କ ମୁହଁ ଦେଖୁଛୁ ନା ଜେନ୍ୟୁନଲି ଲୋକଟା ପଇସା ଦେଇପାରିବନି, ଆମେ ଆକୁ ସାହାଯ୍ୟ ଯଦି କରିଦେବୁ, ଏ ପିଲାଟି ଡାକ୍ତର ହେଇଯିବ। ସାର୍, ପଇସା ସାର୍ ସବୁ କଥା ନୁହେଁ। ଆମେ ଖାଲି କୋଚିଂ ସେଣ୍ଟର କରୁଛୁ ମାନେ ପିଲା ଖାଲି ପଇସା ଦେବ, ପଇସା ଦେଲା ପରେ ଆମେ ପଢ଼େଇବୁନି।
ନା, ନା, ଟଙ୍କା କଥା ତ ଭିନ୍ନ କଥା। ଆପଣ ତାମିଲନାଡୁର କଥା ଜାଣିଥିବେ, ସେଠି କୁହାଯାଉଛି ଯେ ନିଟ୍ ଏକ୍ଜାମକୁ ବନ୍ଦ କରାଯାଉ, ଆମ ପିଲା ଆତ୍ମହତ୍ୟା କରୁଛନ୍ତି। ସେମାନେ କହୁଛନ୍ତି ସହର ଆଉ ଗାଁ ଭିତରେ ବ୍ୟବଧାନ ବଢ଼ୁଛି, ଗାଁ ପିଲା କମ୍ପିଟ୍ କରିପାରୁନାହାନ୍ତି ସହର ପିଲାଙ୍କ ସହିତ। ଆମ ବ୍ୟବସ୍ଥାରେ ତ୍ରୁଟି ଥିବାରୁ କୋଚିଂ ସେଣ୍ଟର ମାନେ ଛତୁ ଫୁଟିଲା ଭଳିଆ ଆମେ ଦେଖୁଛୁ। କୋଟା ଫ୍ୟାକ୍ଟ୍ରି ରାଜସ୍ଥାନରେ ଗୋଟେ ସହର ତିଆରି ହେଇଯାଇଛି, କୋଚିଂର ସହର। ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟରେ କୋଚିଂ ସେଣ୍ଟର ସବୁ ଛତୁ ଫୁଟିଲା ଭଳି ଫୁଟୁଛନ୍ତି। ତ ପ୍ରଶ୍ନ ହେଉଛି, ବ୍ୟବସ୍ଥାରେ ତ୍ରୁଟି ଥିବା ହେତୁ ଆମେ କୋଚିଂ ସେଣ୍ଟରର ସହାୟତା ନେଉଛୁ କି?
ସେମିତି ଯଦି ମନୋଜ ବାବୁ ଦେଖିବା, ଆମର ଏଜୁକେସନ୍ ସିଷ୍ଟମରେ ବହୁତ ସାରା ଚେଞ୍ଜ ଆଣିବାର ଅଛି। ମୁଁ କହୁନି ଯେ କମ୍ପ୍ଲିଟଲି 100% ଆମ ଏଜୁକେସନ୍ ସିଷ୍ଟମ୍ ପୁରା ଠିକ୍ ଅଛି। ଯଦି ଏଜୁକେସନ୍ ପ୍ରପରଲି ଠିକ୍ ହେଇଥାନ୍ତା, ତାହେଲେ ସ୍କୁଲ ଲେବୁଲରେ ମଧ୍ୟ ଆମର ଟିକେ କ୍ୟୁରିକୁଲମର ଟିକେ ଏପଟ ସେପଟ ଚେଞ୍ଜ କରିବାର ଅଛି। ହଁ, ଯାହାଫଳରେ ପିଲା ସ୍କୁଲ ଲେବୁଲରୁ ନିଜକୁ ଠିକ୍ କରେଇ ପାରିବ। ମାନେ କିନ୍ତୁ ଯାହା ବି ହେଲେ ଆପଣ ଗୋଟେ ପିଲାକୁ ଆଫ୍ଟର 11, 12, 12th ତାକୁ ଗୋଟେ ଗାଇଡ଼ କରିବାକୁ ପଡ଼ିବ, ଓକେ। କାରଣ ଆକ୍ଚୁଆଲି ସ୍କୁଲ ଲେବୁଲ ଆଉ ଆମର ଯେଉଁ କୋଚିଂ ଲେବୁଲ, ତା ଭିତରେ ଟିକେ ଗ୍ୟାପ୍ ରହିଯାଉଛି। ଯଦି ଗୋଟେ ପିଲା ପ୍ରପରଲି ଖାଲି ସ୍କୁଲ ଲେବୁଲରେ ପଢ଼ିବ, ହୁଏତ ପାଇବ, ପିଲା ପାଉଛନ୍ତି, କୋଚିଂ ନ ନେଇକରି ମଧ୍ୟ ପିଲା ରେଜଲ୍ଟ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମକୁ ଟିକେ ଏକ୍ସଟ୍ରା ଗାଇଡ଼ ଦେବାକୁ ପଡ଼ିବ, କାରଣ କିଛି ପିଲାଙ୍କୁ ଆମକୁ ମାନେ ପ୍ରପର ୱେରେ କେଉଁ ଆକ୍ଚୁଆଲି କୋଶ୍ଚିନ୍ ପ୍ୟାଟର୍ନ କେମିତି କ'ଣ ହେଉଛି, ଇଏ ହେଉଛି, ସେ ହେଉଛି, ଆମ ସ୍କୁଲ ଲେବୁଲ ଆ ଭିତରେ ଟିକେ ଗ୍ୟାପ୍ ରହିଯାଉଛି।
ଗ୍ୟାପ୍ ଯୋଉଥିପାଇଁ କି ଆମେ କୋଟା ଯିବା ପାଇଁ ଚାହୁଁଛୁ, କୋଚିଂ ସେଣ୍ଟରକୁ ଯିବା ପାଇଁ ଚାହୁଁଛୁ।
ଠିକ କଥା କହୁଛନ୍ତି, ସିଷ୍ଟମ ଚେଞ୍ଜ ହେବା ଉଚିତ। ଗ୍ୟାପ୍ ରହିଯାଉଛି।
ବ୍ୟବସ୍ଥାର ଏଇ ତ୍ରୁଟିକୁ ଆମେ ଏପର୍ଯ୍ୟନ୍ତ ସୁଧାରି ପାରିନୁ। ଆମ ବ୍ୟବସ୍ଥାରେ କୋଚିଂ ସେଣ୍ଟର ନଗଲେ ଜୀବନର ଏଇ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସମ୍ଭବପର ନୁହେଁ ଆଜିର ଦିନରେ। ତେଣୁ ପିଲା କୋଟା ଯିବା ପାଇଁ ବାଧ୍ୟ। ପିଲାଙ୍କ ଭିତରେ ମନସ୍ତାପ ବହୁ ସମୟରେ ଆସୁଛି, ଡିପ୍ରେସନ୍ ଆସୁଛି, ବହୁ ପିଲା ଆତ୍ମହତ୍ୟା କରୁଛନ୍ତି। ଆଉ କୋଚିଂ ସେଣ୍ଟର କିନ୍ତୁ ଯିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା।